ଦିନେ କୃଷ୍ଣ ଠାକୁର ଗୋପାଳ ମାନଙ୍କୁ ସାଙ୍ଗରେ ଧରି ବନକୁ ଗାଈ ଚରାଇବା ପାଇଁ ଯାଇଥିଲେ। ବଣ ଭିତରେ ଗାଈ ମାନଙ୍କୁ ହଜେଇ ଦେଲେ, କିଏ କୁଆଡ଼େ ସବୁ ଗାଈ ବାଛୁରୀ ପଳେଇ ଗଲେ। ସମସ୍ତେ ପଳେଇ ଗଲା ପରେ ସେଇ ଗାଈ ବାଛୁରୀ ମାନଙ୍କୁ ଖୋଜି ଖୋଜି କୃଷ୍ଣ ଠାକୁର ତୃଷାରେ ଆତୁର ହେଇ ପଡ଼ିଲେ। ଭୋକ ଲାଗୁଛି, ପାଣି ପିଇବା ପାଇଁ ଇଚ୍ଛା ହଉଛି, ଶୋଷ ହଉଛି। ଏଇ ସମୟରେ କୃଷ୍ଣ ଠାକୁର କହୁଛନ୍ତି ସାଙ୍ଗମାନଙ୍କୁ, ଗୋପାଳ ପୁଅମାନଙ୍କୁ, କହିଲେ ଆରେ କାନ ଦେଇକି ଶୁଣ, କୋଉଠି ବେଦଧ୍ୱନି ଶୁଭୁଛି, ଓଙ୍କାର ଓଙ୍କାର ଶୁଭୁଛି, ତା ନିଶ୍ଚୟ ଭୋଜପୁର ଶାସନ ହେଇଥିବ। ତେଣୁ ତମେମାନେ ସେଇଠିକି ଯାଅ। ସେଠିକି ଯିବ ଯେ ହେଲେ ବ୍ରାହ୍ମଣ ମାନଙ୍କୁ କିଛି ନ କହି ବ୍ରାହ୍ମଣୀ ମାନଙ୍କୁ କହିବ ଯେ କ୍ଷୁଧାରେ ଆତୁର ହେଇ, ତୃଷାରେ ଆତୁର ହେଇ ନନ୍ଦର ନନ୍ଦନ ସେଇ ଗୋପାଳ କୃଷ୍ଣ କହ୍ନେଇଆ ତମକୁ ଖୋଜୁଛି, ଆତୁର ହେଇ ପଡ଼ିଛନ୍ତି ପ୍ରଭୁ ତମର। ତେଣୁ ତମ ନିକଟକୁ ଆମମାନଙ୍କୁ ପଠେଇଛନ୍ତି। ତମେ ଦିଟା ଖାଇବାକୁ ଦେଲେ, ତମେ ଟିକେ ଅନ୍ନ ଦେଲେ, ତମ ଅନ୍ନ ଖାଇ କୃଷ୍ଣ ଠାକୁର ସନ୍ତୁଷ୍ଟ ହେବେ। ଗୋପାଳ ପୁଅମାନଙ୍କୁ ଦେଖି, ସେମାନଙ୍କ ଗୁହାରି ଶୁଣି ବିପ୍ର ନାରୀମାନେ ଭାବିଲେ, ଏମାନେ ଦେବମୂର୍ତ୍ତି ଧାରୀ, ଏମାନଙ୍କ ବାପା ମା ମାନେ କିପରି ଏମାନଙ୍କୁ ବଣକୁ ଛାଡ଼ି ଦେଇଛନ୍ତି? ଏଇଟା ସୁନ୍ଦରିଆ ସୁନ୍ଦରିଆ ଛୁଆ ଗୁଡାକ, ଇଏ କେମିତି କଣ ବଣରେ ଆସି ବୁଲୁଛନ୍ତି, ଗାଈ ଚରଉଛନ୍ତି? ଚାଲ ଗୋ ସଖୀମାନେ, ବିଳମ୍ବ ନ କରି ଶୀଘ୍ର ଟିକେ ବଣକୁ ଯିବା, ଯାହା କାନରେ ଶୁଣିଲେ ତାହା ନେତ୍ରରେ ଦେଖିବା। ହେ ଗୋପାଳ, ତମେ ଅନ୍ନ ସେବନ କର, ଆମେ କୃଷ୍ଣ ବଳରାମଙ୍କ ପାଇଁ ଅନ୍ନ ନେଇକି ଯିବୁ। ବ୍ରାହ୍ମଣୀ ମାନଙ୍କ କଥା ଶୁଣି ଗୋପାଳ ମାନେ ରାଜି ହେଲେନି। କହିଲେ କୃଷ୍ଣ ବଳରାମ କ୍ଷୁଧାରେ ଆତୁର ହେବେନି, ଆମେ ତାଙ୍କ ସାଙ୍ଗରେ ଖାଇଲେ ଆନନ୍ଦ ହବୁ। ଏଇ ସମୟରେ ବ୍ରାହ୍ମଣ ମାନେ ପ୍ରବେଶ କରି ଗୋପାଳ ମାନଙ୍କୁ ଗାଳି ଦେଇ ବିଗିଡ଼ି ଗଲେ, ଚିଡ଼ି ଗଲେ। ବ୍ରାହ୍ମଣୀ ମାନେ ବ୍ରାହ୍ମଣୀ ମାନଙ୍କୁ ସନ୍ତୁଷ୍ଟ କରି କୃଷ୍ଣ ବଳରାମଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ଧରି ଗୋପାଳ ମାନଙ୍କ ସାଙ୍ଗରେ ବନକୁ ଗଲେ। ବୋଲ ସିଆରାମକେ ଯାଇ ହଉ।
କୃଷ୍ଣ ଥିବା ସ୍ଥାନେ ଯାଇ ପ୍ରବେଶ ହୋଇଲେ, ଦୂରରୁ ଶ୍ରୀକୃଷ୍ଣ ଦେଖି ଆନନ୍ଦ ହୋଇଲେ। ଭାବିଲେ ବ୍ରାହ୍ମଣୀ ଗଣ ଅନ୍ନ ଆଣୁଛନ୍ତି, ମୋ ଯୋଗେ ମାନେ କଷ୍ଟ ଲଭିଣ ଆସନ୍ତି। ଉଠି ଶ୍ରୀକୃଷ୍ଣ ପଡ଼ିଲେ ବ୍ରାହ୍ମଣୀଙ୍କ ପାଏ, ବୋଲନ୍ତି ମୋ ଲାଗି ଦୁଃଖ ଲଭିଲ ଗୋ ମାଏ। ମହାନନ୍ଦେ ବ୍ରାହ୍ମଣୀ ଅନ୍ନ ଭାଣ୍ଡ ରଖି, ଅପଲକ ନେତ୍ରେ କୃଷ୍ଣ ରୂପକୁ ନିରେଖି। ବେନି ନୟନରୁ ତାଙ୍କ ବହେ ଅଶ୍ରୁଧାର, ବିଚାର କରନ୍ତି ହେଲା ଜୀବନ ସଫଳ। ବିଚାର କରନ୍ତି ହେଲା ଜୀବନ ସଫଳ। ବିଚାର କରନ୍ତି ହେଲା ଜୀବନ ସଫଳ।
କୃଷ୍ଣଚନ୍ଦ୍ର ସବୁ ଅନ୍ନ ଏକଠାବ କରି ମିଳନ କଲେ। ବ୍ରାହ୍ମଣୀ ମାନେ ଖାଇବାକୁ ଦେଲେ। କୃଷ୍ଣ ବଳରାମଙ୍କ ସହିତ ଯେତେ ଗୋପାଳ ପୁଅ ଥିଲେ ସମସ୍ତେ ସେବନ କଲେ। ବଳରାମକୁ କୃଷ୍ଣ କହିଲେ, ଭାଇ, ବ୍ରାହ୍ମଣୀ ମାନେ ଆମ ପାଇଁ କେତେ କଷ୍ଟ କଲେ, ଆମକୁ ଅନ୍ନ ଦେଇ ଜୀବନ ଦାନ କଲେ। ଏ ଅନ୍ନଦାନ ଠାରୁ ଆଜ୍ଞା ମହାବଡ଼ ଦାନ, ମହାପୁଣ୍ୟ ଦାନ ଆଉ କିଛି ନାହିଁ। ମଣିଷର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ତିନିଟା ଜିନିଷ ନହେଲେ କୌଣସି ମଣିଷ ସାମାଜିକ ଶ୍ରେଣୀରେ ରହିପାରିବ ନାହିଁ ଆଜ୍ଞା। ତେଣୁ ଏ ଖାଦ୍ୟ, ବସ୍ତ୍ର, ବାସଗୃହ କହିଲେ ପ୍ରଥମେ କୁହାଗଲା ଖାଦ୍ୟ। ତେଣୁ ପେଟ ଚାଖାଣ୍ଡକ ପାଇଁ ନାଟ। ପେଟରେ ଭୋକ ଥିବ, ଆପଣଙ୍କ ମନରେ ଦୁଃଖ ଥିବ, ଆପଣଙ୍କୁ ହଜାର ପ୍ରବଚନ ଦେଲେ, ହଜାର ଭଗବାନଙ୍କ କଥା କହିଲେ ଆପଣଙ୍କୁ ଭଲ ଲାଗିବନି। ବିବେକାନନ୍ଦଙ୍କୁ ଥରେ ଜଣେ ପ୍ରଶ୍ନ କରିଥିଲେ ଶ୍ରୋତା, କହିଲେ ଯେତେବେଳେ ଭାରତୀୟ ମାନଙ୍କର ପେଟରେ ଭୋକ ଅଛି, ଗରିବମାନେ ଖାଇବାକୁ ପାଉନାହାନ୍ତି, ଦୁଃଖରେ ଖାଦ୍ୟ ପାଇଁ ଆତୁର ହଉଛନ୍ତି, ବିକଳ ହଉଛନ୍ତି, ସେତେବେଳେ ଆପଣଙ୍କର ଏ ଭାଷଣ ବାଜିରେ କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, ମୂଲ୍ୟ ନାହିଁ। ତେଣୁ ଅନ୍ନଦାନ ଠାରୁ ବଡ଼ଦାନ ଆଉ କିଛି ଏ ପୃଥିବୀରେ ନାହିଁ। ତେଣୁ ସେ ଯୋଉ ଦାନ କଲେ, ବଳରାମ ପଚାରୁଛନ୍ତି କୃଷ୍ଣଙ୍କୁ, କହିଲେ ଆରେ କହ୍ନେଇ, ଆମେ ଯୋଉ ଅନ୍ନଦାନ ପାଇଲେ, ଆମେ ଯୋଉ ଜୀବନ ଦାନ ପାଇଲେ, ଗୋଟିଏ ଗୋଦାନ ନୀତି ଦାନ କଲେ, କୋଟିଏ ଗୋଦାନ ନୀତି ଦାନ କଲେ ଆଜ୍ଞା। ପ୍ରତ୍ୟେକ ଦିନ ଯଦି କୋଟିଏ ଗୋଦାନ କରିବେ, କୋଟିଏ ଗାଈ ଦାନ କରିବେ, କୋଟି ମାତ ସୁବର୍ଣ୍ଣ ଦାନ କରିବେ, ସେ ଅନ୍ନଦାନ ସଙ୍ଗେ ସମାନ ନୁହେଁ, ସମାନ ନୁହେଁ, ସମାନ ନୁହେଁ। ତେଣୁ ଜୀବନରେ ଯଦି କେତେବେଳେ କିଛି ପୁଣ୍ୟ କରିବା ପାଇଁ ଚାହାନ୍ତି, ଯଦି ଜୀବନରେ କିଛି ଦାନ ଧ୍ୟାନ ଧର୍ମ କରିବା ପାଇଁ ଚାହାନ୍ତି ଆଜ୍ଞା, କିଛି କରିବେ ନାହିଁ, ଏଇ ଗୋପାଳ ଲୀଳା କରିବେ, ଏଇଭଳି ପିକନିକ କରିବେ, ପିଲାମାନଙ୍କୁ ଡାକିବେ, ଭାଇ ବନ୍ଧୁ ପଡ଼ୋଶୀଙ୍କୁ ଡାକିବେ, ତାଙ୍କୁ ଦିଟା ଖାଇବାକୁ ଦେବେ ଆଜ୍ଞା। ଭୋଜନ ଦାନ, ଏ ଅନ୍ନଦାନ ଠାରୁ ବଡ଼ଦାନ ପୃଥିବୀରେ କିଛି ନାହିଁ। ତେଣୁ ସେଇଠି କୃଷ୍ଣ ଠାକୁର ବଳରାମଙ୍କ ଭିତରେ ଇଏ ହଉଛି ନେଗୋସିଏସନ, ଇଏ ହଉଛି କଥାବାର୍ତ୍ତା, ଆଲୋଚନା। ଆମେ ଯେହେତୁ ସମସ୍ତେ ହଉଛନ୍ତି ସାମାଜିକ ପ୍ରାଣୀ, ଏ ସମାଜରେ ଗୋଟେ ଅନୁବନ୍ଧିତ ହେଇକି ଅଛନ୍ତି, ବନ୍ଧନ ଭିତରେ ଅଛନ୍ତି, ତେଣୁ।
ଯେତେବେଳେ ଦାନ କରିବାକୁ ଚାହିଁବେ, ଅନ୍ନଦାନ କରିବେ ଆଜ୍ଞା। ଅନ୍ନଦାନ ଠାରୁ ବଡ଼ଦାନ କିଛି ନାହିଁ, ପ୍ରମାଣ କରି ଦେଖେଇଦେଲେ ଦ୍ୱାପର ଯୁଗର ସେଇ କୃଷ୍ଣ ଠାକୁର, ଦ୍ୱାପର ଯୁଗର ସେଇ ବଳରାମ ଠାକୁର। ତେଣୁ ଅନ୍ନଦାନ ଠାରୁ ମହାଦାନ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଖୁସି ହୋଇ ରାମ କୃଷ୍ଣ ମୌନ ହୋଇଲେ, ମୌନ ହୋଇଲେ। ମଧ୍ୟେ ଅନ୍ନ ରଖି ସର୍ବେ ବେଢ଼ିଣ ବସିଲେ, ବେଢ଼ିଣ ବସିଲେ। ବୋଇଲେ ବଣା ହେବାରୁ ଆଜି ଏ ବନର ହେ ପବିତ୍ର ହୋଇଲା ସିନା ଜୀବନ ଆମ୍ଭର ହେ। ବ୍ରାହ୍ମଣିକ ଅନ୍ନ ଆମେ କରିବା ଭୋଜନ ହେ, କରିବା ଭୋଜନ। ସାକ୍ଷାତ ବିଷ୍ଣୁ ନିର୍ମାଲ୍ୟ ବ୍ରାହ୍ମଣିକ ଅନ୍ନ ହେ, ବ୍ରାହ୍ମଣିକ ଅନ୍ନ। ବିଷ୍ଣୁ ଦ୍ରୋହୀ ଜନଙ୍କୁ ଏ ଅନ୍ନ ନ ମିଳଇ, ଜନ୍ମେ ଜନ୍ମେ ଦରିଦ୍ର ସେ ନିଶ୍ଚୟ ହୁଅଇ। ବ୍ରାହ୍ମଣିକ ଅନ୍ନ ନୀତି କରେ ଯେ ଭୋଜନ ହେ, କରେ ଯେ ଭୋଜନ। ଅନ୍ତକାଳେ ଲଭଇ ସେ ବିଷ୍ଣୁର ଚରଣ ହେ, ବିଷ୍ଣୁର ଚରଣ। ବିପତ୍ତି ତାହାକୁ କେବେ ନ ପାରଇ ଛୁଇଁ ହେ, ଭାଗ୍ୟବନ୍ତ ପଡ଼େ ତାକୁ ସମ।